Burger. Give me a bite.
What you want to see? Yeah, you want to see? Can you see? ଚାଲ।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଫ୍ରାଇଡେ ଆଉ ମୋ ପୁଅର ବି ସ୍କୁଲ ଛୁଟି ଅଛି, ଆଉ ମଣ୍ଡେ ବି ସ୍କୁଲ ଛୁଟି ଅଛି। ତେଣୁ ଏଇଟା ଲଙ୍ଗ ୱିକେଣ୍ଡ ପଡ଼ୁଛି। ଆଉ ଆମେ ଭାବିଛୁ କାଲି କୁଆଡ଼େ ବୁଲିବା ପାଇଁକି ଯିବୁ। ଆଉ ଆଜି ବି ସକାଳୁ ଉଠିଲାକୁ ପୁରା 4-5 ଡିଗ୍ରୀ ହେଇଯାଇଛି, ଥଣ୍ଡା ପୁରା ପଡ଼ିଗଲାଣି। ତ ଆମ ଘରେ ଏସବୁ, ଏଇ ଘରେ ସବୁ ହିଟର ଲାଗିଛି, ତ ଅଲରେଡ଼ି ସେମାନେ ହିଟର ଷ୍ଟାର୍ଟ କରିଦେଲେଣି। ଦିନଟା ବହୁତ କାମ ଅଛି। ପ୍ରଥମେ ହେଉଛି ତ ଟାୟାର ଚେଞ୍ଜ ଆମେ କରିବା ପାଇଁକି ଯିବୁ, କାରଣ ଏଇଠି ଗାଡ଼ିରେ ୱିଣ୍ଟରରେ ଗୋଟେ ଟାୟାର ଲାଗେ, ପୁଣି ସମରରେ ଆଉ ଗୋଟେ ଟାୟାର ଚେଞ୍ଜ ହୁଏ। ତେଣୁ ୱିଣ୍ଟର ଟାୟାର ଚେଞ୍ଜ ହେବ ଆମର। ତାର ସ୍ଲଟ୍ ଅଲରେଡ଼ି ଆମେ ବୁକ୍ କରିଦେଇଛୁ। ସଣ୍ଡେ ହେଉଛି ଆମର କୁମାର ପୂର୍ଣ୍ଣିମା, ତ ମୁଁ ସେଥିପାଇଁ କିଛି ସପିଂ କରିବି। ମାନେ ମେନ୍ ହେଉଛି ଖଇ, ଏଠି ଖୋଜିବି ଇଣ୍ଡିଆନ୍ ଷ୍ଟୋରରେ ଯେ ଖଇ ମିଳୁଛି କି ନାହିଁ। ଆଉ ଗୋଟେ ଆମେ ଅନଲାଇନ୍ ଦେଖିଥିଲୁ ଡାଇନୋସର ଏକ୍ଜିବିସନ୍ ଏଇଠି ହେଉଛି ଗୋଟେ ଦୁରିଆ, ତ ସେଇଠି ନେଇକି ଯିବି ମୁଁ ତାନିକୁ, ତାକୁ ଦେଖେଇବା ପାଇଁକି। ଆଉ ସେଇ ପାଖରେ ମୋର ଗୋଟେ ସାଙ୍ଗ ରହୁଛି, ତା ଘର ବି ଟିକେ ଆମେ ଭାବୁଛୁ ଟିକେ ଦେଖା କରିଦେଇ ଆସିବୁ। ତେଣୁ ଆଜି ତ ପୁରା ବିଜି ଡେ ରହିବ। ମୁଁ ଭାବୁଛି ସକାଳେ ତ ଏବେ ଆଜି ଥଣ୍ଡା ପଡ଼ିଯାଇଛି, ମୋତେ କିଛି ଇଚ୍ଛା ହେଉନି କରିବା ପାଇଁ, କିନ୍ତୁ କଦଳୀ ଟିକେ ଅଛି, ପାଚିଗଲାଣି, ତାକୁ ଭାବୁଛି ମୁଁ ଟିକେ କଦଳୀ ପିଠା କରିଦେବି। ତାପରେ ଦେଖିବା ଲଞ୍ଚ ପାଇଁ ଚିନ୍ତା କରିବି କ'ଣ କରିବି। ବାନାନା ଦୋସା କରିଛି, ଖାଇବୁ?
No.
ତାହେଲେ କ'ଣ ଖାଇବୁ?
Chicken burger.
ତାହେଲେ ନିଜେ କରିକି ଖାଅ। ଆଉ ତାନି ପଚାରେ, ତାନି ଯଦି ଚିକେନ ବର୍ଗର ଖାଇବ, ତାନି ପାଇଁ ଇଏ କରିଦେ। ମୁଁ ଏଇଟା ଅନ୍ କରି ରଖିଲି, ଯା ଚିକେନ ବର୍ଗର ଆଣିକି କର। କାରଣ ଆଜି ବହୁତ ଥଣ୍ଡା ଲାଗୁଛି, ମୋର ଆଜି ବେଶୀ କିଛି କରିବା ନାହିଁ। ଦୀପ, ଏଇଟା କ'ଣ କରୁଛୁ?
Hash brown.
Hash brown କାଇଁ ପକେଇଲୁ?
No.
ହଁ।
Taste.
Test ପାଇଁ କି? ଆଉ ଯାହା କରୁଛୁ କ'ଣ ତାନି ପାଇଁ ପକେଇବୁନି ହେଲା। ରଖିଦଉଛି ଏତିକି ହେଲା, ସେ ଗୋଟେ ପକା, ଆଉ ସବୁ ରଖିଦଉଛି। ତାନି ଗିମି ଗିମି କହନା, ତାନି ହାଫ ଖାଉ ନାହିଁ, ଖାଲି ଚିକେନ ବର୍ଗର ଖାଇବୁ ଖା।
Daddy.
ତାନି, ଜଲ୍ଦି ଯା, ବ୍ରଶ କରିକି ଆସିବୁ ତାପରେ ଖାଇ। ଭାଇ ତୋ ପାଇଁ ଚିକେନ ବର୍ଗର କରୁଛି ମୁଁ।
ଏବେ ବ୍ରେଡ୍ ରୋଷ୍ଟ କରିଦେଲେ ଭଲ ଲାଗିବ, ତା ଟେଷ୍ଟଟା କ୍ରିସ୍ପି କ୍ରିସ୍ପି ଲାଗିବ। ତା ଟୋଷ୍ଟରରେ ପକେଇ ଦେଇଛି। ଏବେ ତାନିର ମେୟୋନିଜ୍ ଲଗେଇ ଦଉଛି, ତାକୁ ଭଲ ଲାଗିବ ବୋଲି। ସେ ହ୍ୱାଇଟ୍ ସସ୍ ହୁଏ। ତାନି ଆଇଲାଣି, ସେମିତି ମୁଁ ହାସ୍ ବ୍ରାଉନଟା ଜଲ୍ଦି ପକେଇ ଦଉଛି।
Daddy.
କି କରେ?
Daddy. What?
No, this is chili sauce, Not ketchup.
Not Daddy.
ତାନି, କେମିତି ଲାଗୁଛି? ତାନି, କେମିତି ଲାଗୁଛି? ହଁ ତାନି, କେମିତି ଲାଗୁଛି? ଭାଇ ଆଜି ବନେଇଛି।
Can you show me a burger? Give me a bite. Tasty. Hey, who made the burger?
Deep.
Deep ବନେଇଲା?
ଆମେ ଏବେ ଯାଉଛୁ କୁମାର ପୂର୍ଣ୍ଣିମା ପାଇଁକି ସପିଂ କରିବା ପାଇଁ। ମେନ୍ ଫୁଲ ଟିକେ ଫଳ ଧରିକି ଆସିବି, ଆଉ ଯଦି ଖଇ ମିଳିବ ତ ଇଣ୍ଡିଆନ୍ ଷ୍ଟୋରରୁ ଆଣିବି। ଦୁଇ ସାଇଡ଼୍ରେ ଗଛଟା ବଢ଼ିଆ କଲର୍ ଚେଞ୍ଜ ହେଇଛି। ଆଉ ଆଜି ତ ବହୁତ ଥଣ୍ଡା, ବାହାରେ ତ ଯାଇ ହେବନି, ତେଣୁ ଗାଡ଼ି ଭିତରେ ବସି ଦେଖିବା ପାଇଁ ଭଲ ଲାଗୁଛି। ଆମେ ଏବେ ଗୋଟେ ଇଣ୍ଡିଆନ୍ ଷ୍ଟୋରକୁ ଆସିଛୁ। ଏଇଟା ବଡ଼ ଇଣ୍ଡିଆନ୍ ଷ୍ଟୋରଟା। ୟା ଭିତରେ ସବୁ ପ୍ରକାର ଜିନିଷ, ଇଣ୍ଡିଆନ୍ ଜିନିଷ ମିଳେ। ତାନି, ଆଜି କ'ଣ ହେଉଛି?
You like fish?
ତାନି, ଆଜି କ'ଣ ହେଉଛି?
Chicken?
Chicken ଏଇଟା?
Yeah.
I know, it's fish.
Fish.
ଏଟା କି ଫିସ୍ ତାନି?
Ice
salmon fees.
Fish.
ଆଜି ତାନି ଖାଇବ salmon fees.
What is? Joy.
ତାନି, ଆଗେ ଧୋଇଦବା ଟିକେ।
Joy. Anna.
ହଁ।
Joy. Hi.
ଏଇଟା କାଇଁ ବାହାର କରୁଛି? ହଁ।
ଏ ଚୋପାଟା ଟିକେ ନ କାଢ଼ିଲେ ଏଇଟା ଆଇଁଷ ଟିକେ ଗନ୍ଧେଇବ।
ତା ସ୍କିନ୍ଟା ବାହାର କରିଦେଉଛ।
ସ୍କିନ୍ଟା କାଢ଼ିଦବା ଟିକେ। ହେଲା ନା?
ବହୁତ ଜଣ ସାଲମନ ଫିସ୍ଟାକୁ କହୁଛନ୍ତି ଆଇଁଷିଆ ଲାଗୁଛି। ତ ଆଜି ଯେଉଁ ପ୍ରୋସିଜର କରାହବ ସେଟା ଆଇଁଷିଆ ଲାଗିବନି।
ଆଇଁଷ ଲାଗିବ, ଟିକେ କମ୍ ଲାଗିବ।
ଫିସ୍ ତ ଯେମିତି ହେଲେ ଟିକେ।
ସଲମନ ଫିସ୍ର ଟିକେ ବାସନାଟା ଟିକେ ଟେନ୍ସ ଥାଏ ଅନ୍ୟ ମାଛ, ସମୁଦ୍ର ମାଛ ଅପେକ୍ଷା। ତାକୁ ଟିକେ ସ୍ମଲ୍ ସ୍ମଲ୍ କରିଦିଏ ତାନି। Cut into small pieces.
ତା କ'ଣ ଭଲସେ ଚିପୁଡ଼ି ଦଉଛ?
ହଁ, ସେ ପାଣି ଗୁଡ଼ା କାଢ଼ିଦେବା, ତା ପାଣି ଗୁଡ଼ା ରହିଲେ।
ତାନି ରହ, ବାପା କରିସାରନ୍ତୁ, ତାପରେ ଲେମ୍ବୁ ପକେଇବୁ, ଓକେ?
Okay.
Okay, finish, finish. ଛାଡ଼, ଛାଡ଼, ତାନି ଏଇ sour.
ତାନି, ହାତ ଧୋ।
Tata.
ଏବେ ଏପଟ ସାଇଡ଼ରେ ଲେମ୍ବୁ ପଡୁଛି।
ଯା ଉଲଟେଇ ଦେଇ ଦିପଟ ସାଇଡ଼ରେ ଲେମ୍ବୁଟା ଟିକେ ପଡ଼ିବ। ୟା ମଞ୍ଜିଟା।
ହେଇଗଲା। ଏବେ କ'ଣ ପଡ଼ିବ ତ?
ଇଏ ଅଧଘଣ୍ଟା ଖଣ୍ଡେ ମାରିନେଟ୍ ହବ। ଆମେ ତାର ମସଲାଟା ଟିକେ ତିଆରି କରିବା ତା ଭିତରେ। ତାହେଲେ ଏଇଟା ଥାଉ ଏଇଟା। ମୁଁ ତାର ପେଷ୍ଟଟା ଟିକେ ବନଉଛି।
ପ୍ରଥମେ କ'ଣ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଛ ଆଉ କ'ଣ?
ଜିଞ୍ଜର ଗାର୍ଲିକ ପକେଇଲି, ହଳଦୀ, ଟିକେ ଲୁଣ ଦରକାର ହବ, ଟିକେ ପକେଇଦେବା ଏଥିରେ ମାଛ ଲୁଣ। ଏତିକି ମାଛ ହେଇଯିବ, ବେଶୀ ହେଇଯିବ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଟିକେ ରାଗୁଆ ହେଲେ ଏଇଟା ଟିକେ ଭଲ ଲାଗିବ, ତା ଆଇଁଷଟା ବି ଟିକେ କଟିଯିବ। ଆଉ ଟିକେ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ବେଶୀ ନାହିଁ, ଅଳ୍ପ ଟିକେ ଟିକେ। ଆଉ ଫିସ୍ ମସଲା ଯଦି ମିଳିବ ପକେଇବ, ନହେଲେ ଦରକାର ନାହିଁ। ଆପଣ ତ ଅଛି, ମୁଁ ଟିକେ ପକେଇ ଦେଉଛି, ଟିକେ ଫ୍ଲେଭର୍ ଆସିବ ଭଲ, ଅଳ୍ପ ଟିକେ, ବେଶୀ ନାହିଁ। ଆଚ୍ଛା, ତାକୁ ଭଲକି ଗୋଳେଇ ଦେବା।
ତାପରେ କ'ଣ ଏଟା ଫିସ୍ରେ ଲଗାହବ?
ହଁ, ତାପରେ ମାଛ ଉପରେ ଦେଇ ଦେଇକିରି।
ମୁଁ ତାହେଲେ ତାୱା ବସେଇବି ନା ଲଗେଇକି ତାକୁ ରଖାହବ କିଛି ସମୟ?
15 ମିନିଟ୍ ଖଣ୍ଡେ ଟିକେ ରଖିବା। ସେ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ୟାକୁ ଟିକେ 10 ମିନିଟ୍ ଖଣ୍ଡେ ଗୋଟେ ଏମିତି ମାରିଦେଲେ।
ଏବେ କ'ଣ ଆର ପଟଟା ବି ଲଗଉଛ?
ହଁ, ଏପଟଟା ଆର ପଟ ଲଗେଇଥିଲି, ବର୍ତ୍ତମାନ ୟାକୁ ଏପଟଟା ତାର ପଟଟା ବି ସେମିତି କରିଦେବା।
ଦୁଇ ସାଇଡ୍ ହେଇଗଲାଣି?
ହଁ, ଆର ପଟ ହେଇଥିଲା, ଏଥର ଏଇ ପଟଟା ହେଇଗଲା। ଯେକୌଣସି ତେଲ ନେଲେ ହେବ, ସୋରିଷ ତେଲ, ଯେକୌଣସି ଯାହା ତେଲ ଥାଉ, ସେମିତି କିଛି ତାର ମାଣ୍ଡେଟରୀ ନାହିଁ କି ତେଲ ଦରକାର। ବେଶୀ ତେଲ ଦେବାନି ଆମେ, ଅଳ୍ପ ତେଲ ଦେବା ଏଥିରେ। ଟିକେ ଅଳ୍ପ ତେଲ, ସେ ଟିକେ ସିଝିଲା ଭଳିଆ ଆଉ ଭାଜିଲା ଭଳିଆ ମିଶା ହେବ। ଅଳ୍ପ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକି ନା ଟିକେ ଏମିତି ବଏଲ୍ ହେଲା ଭଳିଆ ରହିବ ଏଇଟା, ମାନେ ସିଝିବ ନା। ବେଶୀ ତେଲରେ ଫ୍ରାଏ ହେଲେ ସେଇଟା ଟାଣ ଟାଣ ହେଇଯାଏ। ତ ଟିକେ ତା ପାଣି ଦେଇକି ମୁଁ ଘୋଡ଼େଇ ଦେଲି। ଆଉ ଜାଳ ବି କମ୍ ଅଛି। ଏଟା 5 ମିନିଟ୍ ଖଣ୍ଡେ ଗୋଟେ ସାଇଡ଼୍ ହେବ, ଟିକେ ସିଝିଗଲା ଭଳିଆ ହେବ ସେ। କାରଣ ସଲମନ ଫିସ୍ଟା ଫ୍ରାଏ କଲେ ସେଟା ଟିକେ ଟାଣ ଟାଣ ହେଇଯାଏ। ତାକୁ ଟିକେ ବଏଲ୍ ଟାଇପ୍ର କଲେ ସିଏ ଭଲ ନରମ ଥାଏ, ଭଲ ଲାଗେ। What you want to see? Yeah, you want to see? Tani, see? It's cooking, Tani. What What do you want?
Ice cream.
Ice cream. Okay.
Okay.
ତାନି, କଣ ଖାଉଛୁ?
Okay.
କଡ଼କ ଦେବି କାହିଁକି?
ତାହେଲେ ତ କାମୁଡ଼ିକି ଖାଇପାରିବୁନି ତାକୁ।
ହୁଁ, ଆଜି ଥଣ୍ଡାକୁ ତୁ ଆଇସ୍କ୍ରିମ୍।
ଯା, କେୟାରଫୁଲ, ଯା ଯା, ଉଠୁ ଯା, ମୁଁ କରୁଛୁ, ସାଡ଼େ ଖାଇବୁ ଯା। ହେଇଗଲାଣି 5 ମିନିଟ୍ ଖଣ୍ଡେ, ଗୋଟେ ସାଇଡ଼୍ ହେଇଗଲାଣି।
ଏପଟେ ଆଇସ୍କ୍ରିମ୍ ବି ଖାଉଛି।
ଟାଣି ଯାଉଛି ଟିକେ ତାକୁ। ଏଟା ବେଶୀ ପୋଡ଼ିନି, ଧଳା ଧଳା ଟିକେ ଅଛି, କିନ୍ତୁ ସିଝିଲା ଭଳିଆ ହେଇଯାଇଛି।
ମାଛ ହେଇଗଲାଣି ତ?
ମାଛ ପୁରା ହେଇଗଲାଣି, ଆଉ ବିଶେଷ କିଛି ନାହିଁ, ଟିକେ ଖାଲି ଓଲଟେଇ ଦିଏ। ଆଚ୍ଛା, ବାସ୍, ଧଳା ଅଛି, ପୋଡ଼ିନି ବେଶୀ।
ତାନି, ମାଛ କେମିତି ଲାଗୁଛି? ହଁ, ଖାଇକି ଦେଖିକି କହିବୁ। ତୋର ତ ସବୁ ହାତ ହଲେଇ ଦେଲା, ହେଇଗଲା। ଆଉ ଦୀପ, କେମିତି ଲାଗୁଛି ମାଛ, ସଲମନ ଫିସ୍? ହଁ।
ଚଳିବ।
ଚଳିବ ମାନେ? ତତେ ତ ମାଛ ଏତେ ଭଲ ଲାଗେନି।
କିନ୍ତୁ ଚଳିବ, ଟିକେ ଲୁଣିଆ ହେଇଛି।
ଟିକେ ଲୁଣିଆ ହେଇଛି। ମାଛ ଠିକ୍ ସେ ବେକ୍ ହେଇଛି?
ହୁଁ।
ବଢ଼ିଆ ହେଇଛି ଏ ଜାଗାଟା ପୁରା।
ସୁନ୍ଦର ଲାଗୁଛି।
ଚାରିଆଡ଼େ ପୁରା ଏଇ ଜାଗାଟା ବଢ଼ିଆ ହେଇଛି ଏକଦମ, ଚାରିଆଡ଼େ ବହୁତ ହେଇଛି ଏଠି।
ହଁ, ଘର ଏପଟ
ପୁରା ବ୍ରାଇଟ୍ କଲର୍ ଅଛି ଏଠି ପୁରା।
ତାଙ୍କର ଗାର୍ଡେନ କେତେ ତରଭୁଜ ରଖିଛନ୍ତି। ଆମେ ଆଜି ଗୋଟେ ମଲ୍କୁ ଆସିଛୁ, ସେଠି ଡାଇନୋସରର ପ୍ରୋଗ୍ରାମ ଅଛି, କ'ଣ ଗୋଟେ ଏକ୍ଜିବିସନ୍ ହେବାର ଅଛି। ତ ମୁଁ ଜାଣିନି କ'ଣ ହବ, କିନ୍ତୁ ଆମେ ଯାଉଛୁ ଏବେ ଦେଖିବା ପାଇଁ। ତାହେଲେ ଦେଖ, ଡାଇନୋସର ଠିଆ ହେଇଛି। କ'ଣ ତାନି ସାଉଣ୍ଡ କରୁଛୁ? ଡାଇନୋସର ସାଉଣ୍ଡ କରୁନି, ତୁ କରୁଛୁ। ହଁ ତାନି, ଡାଇନୋସର କେମିତି ଡାଇନୋସର ଖାଇଦବ। ଏବେ ଯାଉଛି ତା ଭିତରକୁ। ଅଲରେଡ଼ି ଆମେ ଅନଲାଇନ୍ ବୁକ୍ କରିଦେଇଥିଲୁ। ଏଇଟା କ'ଣଟା?
ସ୍କେଲିଟନ୍ ନୁହେଁ କି ରେପ୍ଲିକା? ସେଇଠି ଲୁସି ଆଣ୍ଟି।
ହଁ।
ଏଟା ପୁରା ତାର ଇଏ ହଲଉଛି। What is these white ones? Come. Egg? How come sir? Dinosaur egg. You want those egg? Yeah? No? Big, big egg. Oh, Tani. Any scared? No?
No hug.
See, it's a broken egg. See?
What?
Huh?
What?
Hey, baby, where did it go? Oh, hey, baby is there. Honey, sitting outside.
But actually, this is the shape of his body, and we have some connection with.
ସେ ତାନି ଆସିବା ଯା।
I will say it again. This area is the dino fun area. So we have the dinosaur riding can experience, and you can come back about 1 or 2 weeks later, so you can buy the ticket to experience the dinosaur riding. Yeah, it's very cool, right?
You are the dinosaur baby, Tani.
Yeah.
Open.
ତାନି, କ'ଣ ଡୋନଟ୍? ତୁ ପୁଣି ପିଙ୍କ କଲର୍, ଏଟା କି ଡୋନଟ୍? ଷ୍ଟ୍ରବେରୀ।
ଏଠି 13 ଫ୍ଲୋର୍ ମିସିଂ।
ମୁଁ ଏଇ ସାଙ୍ଗ ଘରୁ ଯାଇଥିଲି, ତାଙ୍କ ବାଲକୁନିରୁ ବାହାରର ଭ୍ୟୁଟା ବହୁତ ଭଲ ଦେଖାଯାଉଥିଲା। ପୁରା ଫଲ୍ କଲର୍ର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ଯେଉଁ ମାପୁଲ ଟ୍ରିର ରେଡ଼୍ କଲର୍ଟା ବେଶୀ ଭଲ ଦେଖାଯାଉଛି। ଆଉ ଗାଡ଼ି ମଟର ସବୁ ଯାଉଛି, ଆଉ ତଳେ ଗୋଟେ ମଲ୍ଟା ଅଛି, ତାର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି।
ବାପା କରିଥା, ମୁଁ ତାନିକି ନେଇକି ଯାଉଛି।
ନଉଛି ଆମ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।